ହୁଡ଼ା କୁଦା କଲା ବେଲେ ଆମନୁ ବାହାରଲା ବେଲେ ସମ୍ଭାଳି ନା ପାର।
ଆରେ ବରଗଡ଼ ପୁଲିସ।
ବରଗଡ଼ ପୁଲିସ ହୁଡ଼ା କୁଦା ବନ୍ଦ କର। ପହଲା ସଂସ୍କାର ଶିଖ, ତାରପରେ ତୁଇ ପୁଲିସ ଇନ୍ସପେକ୍ଟର ହେବୁ। ପୁରା ସଂସ୍କାର ଶିଖ। ତୋର ମା ବୁଆ ଶିଖେଇଛନ୍ ପୁଲିସ ହେଇଛୁ ଭାଇ।
ଆଜ୍ଞା, ଇ ଲଢ଼େଇ ଆମର ଲାଗି ଲଢ଼େଇ ନୁହେଁ ସେ। ଇ ଲଢ଼େଇ ଇ ଅଞ୍ଚଳର ସ୍ୱାଭିମାନର ଲଢ଼େଇ ହେ। ଇ ଲଢ଼େଇ ଇ ଅଞ୍ଚଳର 2 କୋଟି ଲୋକଙ୍କର ଲଢ଼େଇ ହେ। ଇ ଲଢ଼େଇ ମୋର ମା ମାଇତର ଲଢ଼େଇ ହେ। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଲକ୍ଷ୍ମୀକାନ୍ତ ମହାପାତ୍ର ଆଜ୍ଞା, ତାଙ୍କର ଇତିହାସ ପ୍ରତି ବି ଆମେ କେତେବେଳେ ଅସମ୍ମାନ ନାଇଁ କରବାର, କିନ୍ତୁ ସେ ବିଲଙ୍ଗସ କରୁଥିଲେ ଉତ୍କଳ ଅଞ୍ଚଳରୁ। ଯେତେବେଳେ 1936 ମସିହାରେ ଉତ୍କଳ, କଳିଙ୍ଗ ଆର୍ କୋଶଲକେ ନେଇକରି ଯେତେବେଳେ ପ୍ରଦେଶ ଗଠନ ହେଇଥିଲା, ସେ ସମୟରେ କେବଳ ଉତ୍କଳ ଆର୍ କଳିଙ୍ଗର ଜୟଗାନ କରାଯାଉଛେ। ଆମର ଅଞ୍ଚଳ କୋଶଲକେ ମାଟି ମିଶାଇ ଦିଆଗଲାନ। ମୁଇଁ ଇନୁ ଯେତ୍କି ଆମର ଅଞ୍ଚଳର ପୁଲିସ ଅଛନ୍, ଆପଣମାନଙ୍କୁ ଅନୁରୋଧ ହେ, ସ୍ୱାଭିମାନର ଲଢ଼େଇ ଆଜ୍ଞା, ଆପଣମାନଙ୍କର ସମର୍ଥନ ଆମକୁ ଦରକାର। ଆମେ ଆମର ଲାଗି ନାଇଁ ଲଢ଼ବାର, ଆବାର ଭବିଷ୍ୟତ ପିଢ଼ି ଲାଗି ଲଢୁଛୁ।
ଆପଣଙ୍କର ପିଲା ଛୁଆଙ୍କର କଥା ଚିନ୍ତା
ଏଇ ଅଞ୍ଚଳର 75% ରେଭିନ୍ୟୁ ଅଞ୍ଚଳ।
ଦମ ଅଛି ତ ବାହାରି କର ବତାବେ। ବାହାରେ ଗୀତ କେ କେଉଁ ବତା।
ହସ୍ପିଟାଲ ଲାଗି ଆନ୍ଦୋଳନ କରବ।
ଦମ ଅଛି ତ ବାହାର କେ ବାହାର ବୋ।
ଆନ୍ଦୋଳନ କରବ।
ଓଡ଼ିଶା ସରକାର।
ଜୟ କୋଶଲ!
ଏକ କଟକିଆ ଦୁଇ କୋଶଲ ଜୟ। କଟକିଆ ଦୁଇ କୋଶଲ ଜୟ। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!
ଜବାବ ଆମେ କାହାକେ ମାଗବୋ?
ବଡ଼ ଆଶ୍ଚର୍ଯ୍ୟ କଥା ଯେ ଆପଣମାନେ ଯେନ୍ ପୋଲିସ ଡିପାର୍ଟମେଣ୍ଟରେ ବି ଅଛନ୍, ଆପଣ ଲୋକ ନିଜର ମାତୃଭୂମି ପ୍ରତି